ମୋତେ ଲାଗେ ବନ୍ଧୁ, ଦୁନିଆରେ ସବୁଠାରୁ ବଡ଼ ଜିନିଷ କ'ଣ? ସବୁଠାରୁ ଦାମୀ ଜିନିଷ କ'ଣ? ସୁଖ, ଶାନ୍ତି ଆଉ ଟିକେ ହସ। ଏଇ ତିନୋଟି ଜିନିଷ ପାଇବା ପାଇଁ ଲୋକ ବହୁତ କିଛି କଷ୍ଟ କରେ, ତା ଜୀବନ ବି ଚାଲିଯାଏ। ଜୀବନ ସାରା ଖଟି ଖଟି ତା ଲାଷ୍ଟ ଜୀବନ ବି ଚାଲିଯାଏ, ସେ ସୁଖ, ଶାନ୍ତି, ଖୁସିକୁ ପାଏନି। ସୁବିଧା ତା ପାଖରେ ସବୁ ସୁବିଧା ଆମ ପାଖରେ ରହିପାରିବ, ଗାଡ଼ି ରହିପାରିବ, ବ୍ୟାଙ୍କ ବାଲାନ୍ସ ରହିପାରିବ, ଘର ରହିପାରିବ, କୋଠା ବାଟି ସବୁକିଛି ରହିପାରିବ, କିନ୍ତୁ ଖୁସି ମାନେ ଏଉଠୁ ଖୁସି ହେବା ଆଉ ଏଉଠୁ ହସିବା, ସେଇ ଜିନିଷ ଆମ ପାଖରେ ରୁହେନି। କଳହ, ଅଶାନ୍ତି ଆକୁ ଆମେ ଚାହିଁକି ଦୂର କରିପାରିବାନି। ଯେତେ ଟଙ୍କା ପଇସା ଆପଣଙ୍କ ପାଖରେ ହଉ, ଆକୁ ଚାହିଁଲେ ବି ଆପଣ ଦୂର କରିପାରିବେନି। ଆକୁ ଦୂର କରିବେ କେମିତି? ଆକୁ ଦୂର କରିବା ପାଇଁ ଗୋଟିଏ ବାଟ ହିଁ ଆଧ୍ୟାତ୍ମିକ, ଭଗବାନଙ୍କ ଶରଣାପନ୍ନ। ଆକୁ କଲେ ନିହାତି ଆମ ଲାଇଫରୁ ଏଗୁଡ଼ା ନକାରାତ୍ମକ ଚିନ୍ତା ଯାହା ଦୂରେଇ ଯିବ। ଟଙ୍କା ପଇସା, ଗାଡ଼ି ଘୋଡ଼ା ମଣିଷ ସବୁକିଛି କରିପାରିବ, କିନ୍ତୁ ଏଇ ତିନୋଟି ଜିନିଷ କେବେ ପାଇପାରିବନି। ଆପଣ ଏ ଭିଡ଼ିଓଟି ଦେଖି ଭାବୁଥିବେ, ପିଲାକୁ 25-26 ବର୍ଷ, ଇଏ ଜୀବନ ବିଷୟରେ କ'ଣ ଜାଣିଛି, ଇଏ କ'ଣ କହିବ? ଆପଣ ଯାଆନ୍ତୁ, ଆପଣଙ୍କର ଯଦି ଜେଜେ ଜେଜେମା ଅଛନ୍ତି, ଯାହାକୁ 70-80 ବର୍ଷ ଅଛି, ତାଙ୍କୁ ଯାଇକି ଥରେ ପଚାରନ୍ତୁ। ଯଦି ବି ନାହାନ୍ତି, ଆପଣଙ୍କ ଗାଁରେ ନିହାତି ଥିବେ, ଯାଇକି ପଚାରନ୍ତୁ ଜୀବନରେ ଖୁସି ରହିବେ କେମିତି। ତ ସିଏ ବି ଏବେ ବି ସେମାନେ ବି ଜଣକୁ କାହାକୁ ଖୋଜୁଛନ୍ତି, ଯାହାକୁ କି ସେ ଆପଣଙ୍କୁ ଫିଲିଙ୍ଗ ସେୟାର କରିପାରିବେ। ଏମିତି ଗୋଟେ ଲୋକ, ଆପଣ ଯାଆନ୍ତୁ, ନିହାତି ସେ ଆପଣଙ୍କୁ କହିବେ। ଜୀବନ ସାରା ସେ ଖସି ଖସି, ଜୀବନ ସାରା ଖଟି ଖଟି ତାଙ୍କ ଅଣ୍ଟା ଭାଙ୍ଗି ସେ ଆଜି ବି ଖୁସିରେ ନାହାନ୍ତି। ପୁଅକୁ ଚାକିରି କରିଦେଇଛନ୍ତି, ଝିଅକୁ ବିବାହ କରିଦେଇଛନ୍ତି, ଘର ବାଡ଼ି ଗାଡ଼ି ଘୋଡ଼ା ସବୁ କରିଦେଇଛନ୍ତି, କିନ୍ତୁ ସେ ଆଜି ଖୁସିରେ ନାହାନ୍ତି। କାରଣ ତାଙ୍କର ଯାହା କର୍ମ ସେ କରି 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 ଆଜି ଏଠିକି ଆସିଛନ୍ତି, ଖରାପ କର୍ମ ସେସବୁ, ଯେଉଁଥିପାଇଁ କି ସେ ଆଜି ଖୁସିରେ ନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ହଁ, ମାନିଲି ଟଙ୍କା ବିନା ଦୁନିଆରେ କିଛି ହେଇପାରିବ ନାହିଁ। ସବୁ ପରେ ବି ଗୋଟେ ଦିନରେ ନିହାତି ଆମକୁ ଭଗବାନଙ୍କୁ ଜପିବା କଥା, ଭଗବାନଙ୍କ ନାମ ନେବା କଥା। ମେଡ଼ିଟେସନ୍ ପ୍ରଥମ ଜିନିଷ ହେଉଛି, ମେଡ଼ିଟେସନ୍ ଆମକୁ କରିବା କଥା। ଆପଣ ଥରେ ଯଦି ବି ଏ କଥା ମୁଁ ମିଛ କହୁଛି, ପରେ ଆସିକି କମେଣ୍ଟ ବକ୍ସରେ ଆପଣ ମୋତେ ଗାଳି କରିପାରିବେ, ଶୋଧିପାରିବେ, ଯାହା କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ମୋ ନମ୍ବର ଦେଇଦେବି, ପର୍ସନାଲ୍ କଲ୍ କରିକି ବି ମୋତେ ଶୋଧିପାରିବେ। ଗ୍ୟାରେଣ୍ଟି ଦେଇକି କହୁଛି, ଗୋଟେ ଜିନିଷ ଆପଣ କରନ୍ତୁ, ନିହାତି ନିହାତି ଆପଣ ଖୁସି ଫିଲ୍ କରିବେ। କେବେ ଦିନେ ସକାଳୁ ଉଠନ୍ତୁ, କୌଣସି ଏକ ଶାନ୍ତି ଜାଗାରେ ଯାଇକି ବସନ୍ତୁ, ଆଖି ବୁଜି ଭଗବାନଙ୍କ ନାମ ନିଅନ୍ତୁ। ଦେଖିବେ ସେ ଦିନଟି ଆପଣଙ୍କର ବହୁତ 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 ଭଲ ହେବ। ଯଦି କିଛି 10 ମିନିଟ୍ 15 ମିନିଟ୍ କଲେ ଗୋଟେ ଦିନ ଆମର ଭଲ ହେଇଯାଉଛି, ତ ଯଦି ଆମେ ପ୍ରତ୍ୟେକ ଦିନ 10-15 ମିନିଟ୍ ୟାକୁ କରିବା, ଆମର ପୁରା ଜୀବନ ଭଲ ହେଇଯିବ। ଟଙ୍କା କମାନ୍ତୁ, ରୋଜଗାର କରନ୍ତୁ, ଚାକିରି କରନ୍ତୁ, ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ, ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ। ଆଙ୍କୁ ଛାଡ଼ି ଦେଇ କିଛି ନାହିଁ। ତ ଆଙ୍କ ସହିତ ରହିକି ହିଁ ଆମେ ବି ଗୋଟେ ଖୁସି ପାଆନ୍ତି, ତ ତାକୁ ସେ ଖୁସିକି ବି ଆମେ ସାଙ୍ଗରେ ରଖିବା। ଆକୁ ମୁଁ କହୁନି ଆକୁ ଛାଡ଼ି ଦେଇକି ଆପଣ ପଳାନ୍ତୁ, ନାହିଁ, ଆ ସହିତ ରୁହନ୍ତୁ, ତାଙ୍କୁ ବି ଶିକ୍ଷା ଦିଅନ୍ତୁ ଏଇଭଳିଆ କରିବା ପାଇଁ। ନିହାତି ନିହାତି ଆମକୁ ଖୁସି ମିଳିବ, ହାପି ରହିବା। ତ ମୁଁ ଏମିତି ବହୁତ ମୋ ଦୃଷ୍ଟି ଯେଉଁ ଯାଏ ଅଛି, ମୁଁ ଏମିତି ବହୁତ ଲୋକ ଦେଖିଛି ଯେଉଁମାନେ କି ଜୀବନରେ ବହୁତ ସାରା ରୋଜଗାର କରିଛନ୍ତି, ଘର କରିଛନ୍ତି, ଗାଡ଼ି କରିଛନ୍ତି, ସବୁ କରିଛନ୍ତି, ବ୍ୟାଙ୍କ ବାଲାନ୍ସ ବି ଆଜି ଅଛି, କିନ୍ତୁ ଖୁସି ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ନାହିଁ। ଦେଖିବେ ପ୍ରାୟ ଘରର ବୁଢ଼ା ବୁଢ଼ୀ ଯାଇକି ଅନ୍ୟ କାହା ଆଗରେ ବସିକି କିଛି କମ୍ପ୍ଲେନ୍ କରୁଥିବେ, ମୁଁ ଏମିତି କିଛି ସବୁ କରିଦେଲି, ମୁଁ ଆଜି ଖୁସିରେ ନାହିଁ, ଏ ସେମିତି ସେମିତି। ଏଇଟା ହେଇଛି କ'ଣ ପାଇଁ? କାରଣ ତୁମେ ସେଭଳିଆ କର୍ମ କରିଛ, ଯାହା ପାଇଁ ଆଜି ତୁମ ସହିତ ଏମିତି ହେଉଛି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ବି ନିହାତି ଗୋଟେ ଦିନରେ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ଜୀବନରେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆପଣଙ୍କ ଲାଇଫ୍ ବି ଭଗବାନ ସୁଖମୟ।